କଟକର ମସଜିଦ ରୋଡରେ ଅଘଟଣ। ଉଚ୍ଛେଦ ଚାଲିଥିବା ବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି 4 ଜଣ ଆହତ। ଆହତମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। କଟକ ମହାନଗର ନିଗମ ପକ୍ଷରୁ ଉଚ୍ଛେଦ ଚାଲିଥିବା ସମୟରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି 4 ଜଣ ଆହତ। 2 ଜଣ ମହାନଗର ନିଗମର ସୁରକ୍ଷାକର୍ମୀ ହୋଇଥିବା ବେଳେ ଅନ୍ୟ 2 ଜଣ ସ୍ଥାନୀୟ ବାସିନ୍ଦା। ପ୍ରଥମତଃ ବିନା ନୋଟିସରେ ଆସି ଉଚ୍ଛେଦ କରିବା ଓ ପରେ ଉଚ୍ଛେଦ ସମୟରେ ବିଦ୍ୟୁତ ବିଭାଗକୁ ବିନା ଖବର କରିବା ହିଁ ଆଜି ଅଘଟଣର ମୁଖ୍ୟ କାରଣ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଅନ୍ୟପଟେ ଆହତମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଛି। ନିଜର ଦୁଇ ପୁଅ ବିଦ୍ୟୁତ ସଂସ୍ପର୍ଶରେ ଆସି ଆହତ ହୋଇଥିବା ବେଳେ ରୋଗାଗ୍ରସ୍ତ ବାପା ଏବେ ବାହୁନି ବାହୁନି କାନ୍ଦୁଛି। ସେହିଭଳି ଅନୱାରୀ ବେଗମଙ୍କ ଘର ମଧ୍ୟ ବିଦ୍ୟୁତ ତାର ଛିଣ୍ଡିଯିବା ଯୋଗୁଁ ଜଳିଯାଇଛି। ହେଲେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ମହାନଗର ନିଗମର ଡେପୁଟି କମିଶନର। ସେ କହିଛନ୍ତି କି ବିଭାଗର 2 ଜଣ କର୍ମଚାରୀ ହିଁ କେବଳ ଆହତ ହୋଇଛନ୍ତି। କଟକ ମହାନଗର ନିଗମର ଖାମଖିଆଲି ମନୋଭାବ ଆଜି ଅଘଟଣର ରୂପ ନେଇଛି। ଯଦି ବିଦ୍ୟୁତ ବିଭାଗକୁ ଜଣାଇ ଉଚ୍ଛେଦ କରାଯାଇଥାନ୍ତା, ତେବେ ଏହି ଅଘଟଣ ରୋକାଯାଇପାରିଥାନ୍ତା।
ଭଙ୍ଗାରୁଜା ବେଳକୁ ଇଲେକ୍ଟ୍ରିକ୍ ତାର ଛିଣ୍ଡିକି ଦୁଇଟା ପିଲା ସର୍ଟ ସର୍କିଟ୍ ହେଇକି ସେ ଯାଇଛନ୍ତି, ଗୋଟେ ସିଆରପି ଯବାନ ବି ଯାଇଛନ୍ତି। ତାପରେ ଏବେ ଆଉ ଜଣେ ଗଲେଣି, ତିନି ଜଣ ଚାରି ଜଣ ଲୋକର ଏଇ ଆକ୍ସିଡେଣ୍ଟ ହେଲାଣି।
ଭଙ୍ଗାରୁଜା ବେଳେ କେମିତି କାଟି ନଥିଲେ ଲାଇନ୍?
ଆଜ୍ଞା, ସେମାନେ ଜାଣିଥିବେ, ସେମାନେ ଆମ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଜଣେଇ ନଥିବେ, ସେ ଲାଇନ୍ କଟା ହେଇନି। ଏମିତି ତାର ଆପଣ ଦେଖନ୍ତୁ କୋଉ ହିସାବରୁ ପଡ଼ିଛି, ତାଙ୍କ ଘର ତାର ଛିଣ୍ଡିକି କୋଉ ହିସାବରୁ ପଡ଼ିଛି। ଆଜି ସର୍ଟ ସର୍କିଟ୍ ହେଇକି ତିନିଟା ପିଲା ଲୋକ ଆଜି ଇଞ୍ଜର୍ଡ ହେଇଛନ୍ତି। ତାଙ୍କ ଫ୍ୟାମିଲିକୁ କିଏ ଚଳେଇଥାନ୍ତା? ତାଙ୍କ ଫ୍ୟାମିଲିକୁ କ'ଣ ପ୍ରଶାସନ ଦବ? ହରିୟାଣା ହରଜାନା ଦବ କି ପ୍ରଶାସନ? ତାଙ୍କ ଫ୍ୟାମିଲି ଜୀବନ ଯାକ ଚଳେଇଥାନ୍ତା କି? ଏଇଭଳିଆ କାମ ହୁଏ, ଏଇଭଳିଆ ଏଇ ଅବଢ଼ା ଏଭଳିଆ କାମ ହୁଏ। ଆଗରୁ ଲାଇନ୍ ହେଲେ ବିଦ୍ୟୁତ ଡିପାର୍ଟମେଣ୍ଟକୁ କାହିଁ ଜଣା ହେଇକି ଲାଇନ୍ କଟା ହେଲାନି ଏରିଆର? କ'ଣ ପାଇଁ ଲାଇନ୍ କଟା ହେଲାନି ଏରିଆର?
ଏମିତି 2 ଘଣ୍ଟା, 4 ଘଣ୍ଟା, 6 ଘଣ୍ଟା କାଟିକି
ଏମିତି କାଟୁଛ ତମେ ଲାଇନ୍। କାହିଁ ଏବେକା ଲାଇନ୍ କାଟିଲନି? ବିନା ଲାଇନ୍ କାଟିକି କାଟିଲା। ଆଜି ତିନି ଜଣ ପିଲା, ଦି ଜଣ ପୋଡ଼ିକି ପଡୁଛନ୍ତି, ଦି ଜଣ ପୋଡ଼ିକି ପଡୁଛନ୍ତି। ଗୋଟେ ସିଆରପି ଯବାନକୁ ମାଇଲା, ସେ ସିଆରପି ଯବାନକୁ ତମେ କ'ଣ ତାଙ୍କ ଘର ଚଳେଇଥାନ୍ତ?
मैं बताओ, बोलने का जो जो घटना अचानक कोई भी बोली नहीं। ऐसी आइन सुबह 9 बजते बजते मर्द बच्चे सब घर में हैं, दुकान का कुछ भी उठा उठी कुछ भी हुआ ही नहीं। ऐसी अचानक आके तोड़ने का होता है क्या? है 10 बजे भी आदमी को टाइम होना चाहिए। ऐसा अचानक आई मैं हमारे 3 ठो बच्चे इंजर्ड हो गई ने, वो भी मुस्लिम बच्चे सब। फिर हम लोग क्या करेंगे बताओ? इसको
म्युनिसिपालिटी पहले खबर दिया कि तोड़ने के लिए?
तोड़ने के लिए 3 दिन पहले खबर दिया था। आज आगा करके अचानक ऐसा नहीं बोला है जो आज आगा, सोमवार को आगा, इतने बजे आगा, ऐसा नहीं बोला है। आ गया अचानक तोड़ दिया, चला गया।
कितना गाड़ी में टाइम कितना हुआ?
9 बजे आया ठीक।
तुम्हारा क्या कहाँ घर में क्या हुआ?
हम लोग का घर ये सब टूट गया है।
सामने।
ये सब, हाँ, ये सब टूट गया। बच्चे लोग जानते नहीं, बस करेंट काटा ही नहीं, करेंट काटा नहीं करके हम लोग आज के दिन हमारा 3 ठो बच्चे इंजर्ड हो गए। उसका जिम्मेदारी कौन लेंगे? हाँ, पूरा जल गया ना बच्चा, हथेली, हाथ, पैर सब मेडिकल में जाके है। 3 ठो बच्चे अभी भी मेडिकल में हैं।
ଏବେ ଆମମାନଙ୍କୁ କିଛି ଜଳାଜଳି କରିନାହାନ୍ତି।
ଯିବା, ଟିକେ ନାଁ କହିଲେ।
S K Azad.
କୋଉଠି ଘର?
ଜୋବ୍ରା ମସଜିଦ ରୋଡ଼।
କ'ଣ ହେଇଥିଲା ଆଜି? କ'ଣ କେମିତି ମ୍ୟୁନିସିପାଲିଟି ଆସିଲା କାହାକୁ?
ମନକୁ କାହାକୁ କିଛି ପଚରା ପୁଚି ନାହିଁ, ଆଇଲେ ଡାଇରେକ୍ଟ ମେସିନ୍ ଲଗେଇକି ଭଙ୍ଗା ଭୁଙ୍ଗି କରୁଛନ୍ତି। ତାପରେ ଆମ ପିଲାକୁ, ଦୁଇଟା ପିଲାକୁ ମୋର ଲାଇନ୍ ଲାଗିକି ମୋର ପୋଡ଼ିଗଲେ। ତାଙ୍କ ଜିମାଦାରୀ କିଏ ନେବ? କିଏ ମୋର ଗୋଡ଼ ହାତ ଚାଲୁନି, ମୁଁ କ'ଣ କରିଥାନ୍ତି? ମରିଗଲେ କିଏ ଦେଇଥାନ୍ତା ମୋତେ? ସରକାର ଦେଇଥାନ୍ତା ନା? ମୋର କିଏ ଅଛନ୍ତି? କିଏ ମୋର ସାରା ଅଛନ୍ତି? ମୋ ପିଲାମାନଙ୍କୁ ନେଇକି ମୁଁ ଚାଲୁଛି। ମୋ ପିଲାମାନେ ଚାଲିଗଲା ପରେ ମୋତେ କିଏ ସାରା କରିବ? ମୁଁ କ'ଣ କରିଥାନ୍ତି କୁହନ୍ତୁ?
ମ୍ୟୁନିସିପାଲିଟି ବାଲା କହିଥିଲା?
କ'ଣ ନାହିଁ, ଆମକୁ ଜଣା ନାହିଁ, ଆମକୁ ଜଣା ନାହିଁ କେତେବେଳେ ଆସିବେ, କେତେବେଳେ ଯିବେ। ଆମକୁ
जो बोला था लाइन का काट दिया।
ଲାଇନ୍ ସବୁ କଟା ହେଇନାହିଁ ନା, ଆମକୁ କିଛି ଜଣା ନାହିଁ। ତା ପାଇଁ ମୋ ପିଲା ଦୁଇଟା ଇଞ୍ଜର୍ଡ ହେଇଯାଇଛନ୍ତି, ପୁରା ମେଡ଼ିକାଲ ପଡ଼ି ଆପଣ ଦେଖିକି ଆଇଛନ୍ତି। ତା ପାଇଁ କ'ଣ ଦାୟିତ୍ୱ, କ'ଣ କରିବେ?
କଟା ହେଲା, ତାପରେ ଏଭିକ୍ସନ୍ ଆରମ୍ଭ।
ସାର୍, ଯେଉଁ ବର୍ତ୍ତମାନ ଯେ ଲୋକମାନେ କେମିତି କହୁଛନ୍ତି ଆମକୁ କ୍ଷତିପୂରଣ ଦିଆଯାଏ, କେମିତି କ'ଣ ବ୍ୟବସ୍ଥା କରାଯିବ? ଯଦି ଯେଉଁମାନେ ସବୁ ହେଇଛନ୍ତି, ଯେଉଁ ଇଞ୍ଜୁରି ହେଇଛନ୍ତି ଯେଉଁମାନେ।
କ'ଣ କେଉଁ କ୍ଷତିପୂରଣ? ଇଞ୍ଜୋର୍ଡ କେହି ହେଇନାହାନ୍ତି। ଆମ ଦୁଇ ଜଣ ଷ୍ଟାଫ୍ ହେଇଛନ୍ତି, ସେମାନେ ମେଡ଼ିକାଲ ଅଲରେଡ଼ି ଗଲେଣି, ତାଙ୍କର ଭଲ ହେଇଯାଇଛି। ଯେହେତୁ ଗୋଟେ ଛିଟିକିଲା।
ଏଭିକ୍ସନ୍ ଲାଇନ୍ କଟା ହେଇଥିଲା କି?
ହଁ, ଏଭିକ୍ସନ୍।
କରେଣ୍ଟ ମାରିଲା କିନ୍ତୁ ସବୁ ଜଳିକି
ସେଇଟା ପ୍ରୋବ୍ଲେମ୍, ଆମେ ତ କହିପାରିବୁନି।
ଭାଇ, ତମେ ଟିକେ କୁହନି, ଭାଇ, ତମେ ଟିକେ କୁହନି, ତମେ ଟିକେ କୁହନି, ତମେ ଟିକେ କୁହନି ଭାଇ।
ତାପରେ ଏଭିକ୍ସନ୍ ଷ୍ଟାର୍ଟ ହେଲା, ବୁଝିଲେ?
ଲାଇନ୍ ଚିଠି ଅଲରେଡ଼ି ତାଙ୍କ କତିକି ଯାଇଛି 10 ଦିନ ଆଗରୁ, ସବୁ ଅଫିସକୁ ଯାଇଛି।
ନା, ଯେତେବେଳେ ସେ ଭାଙ୍ଗିଲେ
ଭାଇ ରୁହ, ଭାଇ ଟିକେ ରୁହ, ରୁହ। ଆରେ ଭାଇ, ତମେ କାଇଁ ସେମିତି ହଉଛ? ରୁହ ଟିକେ, ତମେ କାଇଁ ସେମିତି ହଉଛ?
ହେଲା ପରେ ବି
ମୁଁ ଆସିଫ ଅହମଦ ଖାନ, ଜୋବ୍ରା ଚାରିଗରିଆ, ଜୋବ୍ରା ଚାରିଗରିଆର ବାସିନ୍ଦା। ଜୋବ୍ରା ଆଜି ଆପଣଙ୍କ ଡିପୁ ଛକରୁ ରହିମାନ ଛକ ଭାଙ୍ଗିଲା ବେଳେ ଯେଉଁ ଅବଢ଼ା ଦୋକାନ ସବୁ ସାଇଡ଼ରେ କରିଥିଲେ, ତାଙ୍କୁ ଉତ୍ତେଜନା କଲା ବେଳକୁ ପ୍ରଶାସନ ଅବହେଳା କରିଛି। ଇଲେକ୍ଟ୍ରିକ୍ ଲାଇନ୍ କାଟିନାହାନ୍ତି, ସେଠି ବିଦ୍ୟୁତ ତାର କାଟିନାହାନ୍ତି। ଯେହେତୁ ଗୋଟେ ଦୁଇଟା ପିଲା ଆଉ ଗୋଟେ CRP ଯବାନ ତାଙ୍କୁ ବିଦ୍ୟୁତ ତାରରୁ ସର୍ଟ ହେଇକି ତାଙ୍କର ଜଣେ ପିଲାର ଦେହ ହାତ ପୋଡ଼ିଯାଇଛି, ଆଉ ଜଣେ ସିରିୟସ୍ ଅଛନ୍ତି। ଯିଏ CRP ବାଲା ବି ସେ ବି ସିରିୟସ୍ ଅଛନ୍ତି। ଆରେ ଏ ଆଜ୍ଞା, ସେ ଯେଉଁ ଘର ସବୁ ଭାଙ୍ଗୁଥିଲେ, ଯେଉଁ ଭାଙ୍ଗିଲା ବେଳେ ଟିଣ ସବୁ ଅଛନ୍ତି, ଟିଣ ଭାଙ୍ଗିଦେଲେ ତା ଦେହରେ ତାର ଛିଣ୍ଡିକି ପଡ଼ିଯାଇଥିଲା। ସେ ତାରକୁ ଯେତେବେଳେ ଟିଣ ଫିଣ ଉଠେଇଲା ବେଳେ ସେ ଆଙ୍କୁ ବିଦ୍ୟୁତ ସର୍ଟଟା ଲାଗିଲା, ତାରଟା ଲାଇନ୍ କଟା ହେଇନଥିଲା ଆଜ୍ଞା।
ଲାଇନ୍ ତ କଟା ହେଇଥିବ, ଲାଇନ୍ କଟା।
ଜଣଙ୍କ ଘର ବି ପୁରା ପଡ଼ିଯାଇଛି। ଯେ ଅନୱରୀ ବେଗମ ଅଛନ୍ତି, ତାଙ୍କ ଘର ପୁରା ପଡ଼ିଯାଇଛି, ତାଙ୍କ ମିଟର ଫିଟର ସବୁ ଯାକ ପଡ଼ିଯାଇଛି। ଏଇଟା ପ୍ରଶାସନର ଅବହେଳା। ଆଜି ହଠାତ୍ ଯଦି ଆସିଲେ, ଆସିକି ଇଲେକ୍ଟ୍ରିକ୍ ବିଦ୍ୟୁତ ବାଲାଙ୍କୁ ତାଙ୍କୁ କହିବା କଥା ତାର କାଟିବା। ଗୋଟେ ଦୁଇ ଜାଗା ତିନି ଜାଗାରେ ତାର ଇଲେକ୍ଟ୍ରିକ୍ ଲାଇନ୍ ଆମେ ନିଜେ ଦେଖିଛୁ, ତାର ଛିଣ୍ଡିକି ପଡ଼ିଥିଲା। ତାକୁ ଏମାନେ କିଛି କାର୍ଯ୍ୟାନୁଷ୍ଠାନ କଲେନି, ବିଦ୍ୟୁତ ତାରବାଲାକୁ ଡାକିଲେନି, ବିଦ୍ୟୁତ ଇଏ ବାଲାକୁ ଡାକିଲେନି। ଯେହେତୁ ତାର ଲାଗିକି ତିନି ଜଣ ଲୋକ ସିରିୟସ୍ ଅଛନ୍ତି, ଏସ୍ସିବିରେ ପଡ଼ିଛନ୍ତି।
एक आदमी, दो आदमी नहीं, दो दो आदमी हमारा भर्ती है वहाँ लेके। हैं? बोलिए, लाइन काट के करना चाहिए ना, लाइन काट के करना चाहिए, हैं?
ଆମ ଲାଇନଟା କାଟିକି ଯାହା କରିବା କଥା, ଲାଇନ ତ କଥା କୁହାହେଇଛି ନା। ହଁ, ତମେ ଲାଇନ କାଟିବନି, ଲାଇନ ନ କାଟିବା ଲୋକଙ୍କ ଅସୁବିଧା ହେଲେ କିଏ ସେଇଟା ବୁଝିବ?
दो दो आदमी कुछ हो गया रहता तो, हैं? कुछ हो गया रहता तो क्या किया रहता अभी बताइए, हैं?
ତମର ଡ୍ରେନ୍ ଏପଟୁ କୁହାଯାଇଥିଲା, ତମେ ଡ୍ରେନ୍ ସେପଟୁ କାଟିଲ, ଯଦି କାଲି ଲାଇନଟା କାଟିବନି।
बोलिए, पैसा पैसा मेरा सरकार से आग ना लगा दे, हैं?
ହଁ, ସେଇ ତ ହଉଛି କଥା, ସେଇ ତ ହଉଛି କଥା।
सब जान को तो खटता का के लिए, जान के लिए, हैं?
ଆଉ ତାହେଲେ।
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।